ଶ୍ରୀମନ୍ନାରାୟଣାୟ ନମୋ ନମଃ। ସାରଥି ଦେବାୟ ନମୋ ନମଃ।
ପ୍ରଭୁ ତା ଡାକ ଶୁଣିଛନ୍ତି ଆଉ ସେ ତାକୁ ସାହାଯ୍ୟ କରିଛନ୍ତି। ମୋ ଜୀବନରେ ତ ବହୁତ ଅନୁଭୂତି ଅଛି। ଏବେ ବି 3-4 ମାସ ତଳର କଥା ବି, ମୁଁ ବି ମାନେ ପେସେଣ୍ଟ ଗୋଟିଏ, ବର୍ତ୍ତମାନ ମୁଁ ଗୋଟେ ପେସେଣ୍ଟ ଗୋଟେ। ମୁଁ ଦେଖିଛି ଆମ ଗାଁରେ 3-4 ଜଣ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେମାନେ ଏବେ ବି ଅଚଳ ହେଇକିରି ପଡ଼ିଛନ୍ତି। କିନ୍ତୁ ଦେଖ, ଆପଣଙ୍କ ସାମ୍ନାରେ ମୁଁ ଆସିକିରି ଏଠିକି ସତ୍ସଙ୍ଗରେ ଯୋଗ ଦେଇଛି, ମାନେ ସେଇଟା ହେଉଛି ମୋର ବଡ଼ ଅନୁଭୂତି। ମାନେ ମୋର ଗୋଟେ ପଟ ଅଙ୍ଗ ପୁରା ଟୋଟାଲ୍ ଅଚଳ ମାନେ ହେଇଯାଇଥିଲା, ତାକୁ ଚଳେଇଲା କିଏ? ମୁଁ ପ୍ରଭୁ ହିଁ ଚଳେଇଛନ୍ତି। ମନ୍ଦିରରେ ତ ସେ ମନ୍ଦିରର ଅନ୍ତେବାସୀ ହିଁ ଘଟଣା ଘଟେଇଛନ୍ତି, ପ୍ରଭୁଙ୍କୁ ବଦନାମ କରି। ଯେତେବେଳେ ଆଶ୍ରମ ବଢ଼ି ବଢ଼ି ଚାଲିଲା, ପ୍ରଭୁ ମାନେ ସାରା ବିଶ୍ୱ ମାନେ ଆମ ଭାରତରେ ବି ପ୍ରଭୁଙ୍କର ନାଁ ବିଖ୍ୟାତ ହେବାକୁ ଗଲା, ଏମିତି ତ ସାରା ବିଶ୍ୱରେ ଏବେ ପ୍ରଭୁଙ୍କର ନାଁ ବିଖ୍ୟାତ ହେବାକୁ ଗଲାଣି। ସେମାନେ ଚାହିଁଲେ ଯେ ଇଏ ମାନେ ଯେଉଁ ଧନରତ୍ନ ସବୁ ମାନେ ଭକ୍ତମାନେ ସବୁ ଦେଲେ, ଏମାନେ ଚାହିଁଲେ କି ସବୁ ଅକ୍ତିଆର କରି ନେଇଯିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ଚାହିଁଲେ ବଦନାମ କରିଦେଇକିରି, କେମିତି ସେ ବଦନାମ କରିଦେଲେ ସେ ଆଉ ଓଡ଼ିଶାକୁ ଫେରିବେନି, ଆମେ ସବୁ ମାଲିକ ହେବୁ, ଏ ମନ୍ଦିରରେ ରାଜ କରିବୁ। କିନ୍ତୁ ସେଇଟା ହେଲା। ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ଯାଇଛନ୍ତି ମନ୍ଦିର, ଆପଣଙ୍କ ମା ଯାଇଥିବ କି ଭଉଣୀ ଯାଇଥିବ କି ଯିଏ ବି ଆପଣଙ୍କ ପରିବାର ଯାଇଥିବ, ସେଠି ସେ ଆଣ୍ଠୁଆ ଗୋପାଳ ବି ଆପଣ ଦେଖିକିରି ପୁଣି ଦ୍ୱିତୀୟ ଥର ସେ ଆଶ୍ରମକୁ ଯିବେ କି? ଏଇଟା କେବେ ସମ୍ଭବ? ଆଉ ଯେଉଁ ମିଡ଼ିଆ ବି କହିଛି, ଯେଉଁ ମିଡ଼ିଆ ଯେଉଁ ଆଣ୍ଠୁଆ ଗୋପାଳ କଥା ଉଠେଇଲା, ସେ ମିଡ଼ିଆ ଆମର ତ 2012 ମସିହାରୁ, 12 ମସିହାରୁ ମନ୍ଦିରରେ ନନ୍ଦ ଉତ୍ସବ ବନ୍ଦ ହେଇଛି, ଆମର ସମିତିରେ ଚାଲିଛି। ସେଠି 14 ମସିହାରେ ସେ ମିଡ଼ିଆ ଯେଉଁ 15 ମସିହାରେ ଯେଉଁ ଡିକ୍ଲେୟାର କଲା, ସେ ପୁଣି ଆଣ୍ଠୁଆ ଗୋପାଳ ଦେଖିଲା କେଉଁଠି, ଡିକ୍ଲେୟାର କଲା କେଉଁଠି? ଆମର ତ 12 ମସିହାରୁ ନନ୍ଦ ଉତ୍ସବ ଟୋଟାଲ୍ ଅଧିକ ଲୋକ ହେଇଗଲେ ବି ଜାଗା ହେଲାନି ବୋଲିକିରି ସେମାନେ ଆମର ସମିତିରେ ଚାଲିଛି, ଆମର ମନ୍ଦିରରେ ନନ୍ଦ ଉତ୍ସବ ବନ୍ଦ ହେଇଗଲା। ସିଏ ପୁଣି ମିଡ଼ିଆ ବାଲା କେମିତି ଆଣ୍ଠୁଆ ଗୋପାଳ ଦେଖିଲା? ମୁଁ ଗୋଟେ କୋଶ୍ଚିନ୍ କରୁଛି, କେମିତି ଦେଖିକିରି ଇଏ କଲେ? ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ମିଛ। କେବେ ବି ପ୍ରଭୁ ଏ କେବେ ଆପଣ ଚିନ୍ତା କରୁଛନ୍ତି କେମିତି ଏଇଟା କେମିତି ସମ୍ଭବ? କେମିତି ସେ ଆଣ୍ଠୁଆ ଗୋପାଳ ହେଇଥିବେ, ତାଙ୍କୁ ପୁଣି ଏ ଲୋକ ଏତେ ବିଶ୍ୱାସ କରୁଛନ୍ତି?
ଅନେକ ଅନୁଭୂତି ରହିଛି। ଆମ ପ୍ରଭୁ ଯେତେବେଳେ ଏଠି ଥିଲେ, ବହୁତ କିଛି ଆମେ ଯେତେବେଳେ ଯେଉଁଟା ଡାକିଛୁ ପ୍ରଭୁଙ୍କୁ, ସେଠି ବି କହିଛୁ, ସବୁ ପ୍ରଭୁ ବୁଝିଛନ୍ତି। ଏବେ ବି ପ୍ରଭୁ ଆମ ପାଖରେ ନଥାଇ ଆମ ଘରେ ଆମେ ବିଗ୍ରହ ରଖି ପୂଜା କରିବା ପରେ ଆମେ ଯେତେବେଳେ ବି ବିଗ୍ରହ ପାଖରେ ଆମର ଯାହା ଯେତେବେଳେ ଦୁଃଖ ବିପଦ ଆସୁଛି କହିଲେ ବି ଆମ ପ୍ରଭୁ ସେଇଟାକୁ ଠିକ୍ କରି ନେଉଛନ୍ତି। ତେଣୁକରି ଯେଉଁ ମିଡ଼ିଆ ଭାଇମାନେ ଯେଉଁ କହିଲେ ଯେ ପ୍ରଭୁ ଆମର ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳ ହେଉଥିଲେ, ଯଦି ଆଣ୍ଠୁଆ ଗୋପାଳ ହେଇ ସ୍ତ୍ରୀ ଲୋକଙ୍କ ପ୍ରତି ଏଇଭଳି ବ୍ୟବହାର କରାଯାଉଥିଲା, ସେଠିକି କୌଣସି ସ୍ତ୍ରୀ ଲୋକ ଯିବେ କି? କୌଣସି ସ୍ୱାମୀ ତା ସ୍ତ୍ରୀକି ନେଇକି ଯିବ କି? ନା କେଉଁ ଭାଇ ତା ଭଉଣୀକି ନେଇକି ଯିବ କି? ଏଇଟା ମିଛ ମିଡ଼ିଆବାଲା ଉଠେଇଲେ। ତାପରେ କହିଲେ କ'ଣ ନା ସିମେଣ୍ଟ ଗାଈରେ ଯେଉଁ କ୍ଷୀର ଦେବା, ଯେ ବାବା ତା ଭିତରେ ରହି ରିମୋଟ୍ କଣ୍ଟ୍ରୋଲ ଚିପିକି କ୍ଷୀର ବାହାର କରୁଥିଲେ। ଏବେ ବି ତ ମନ୍ଦିର ଅଛି, ଏବେ ବି ତ ସିମେଣ୍ଟ ଗାଈ ଅଛି। କେଉଁ ଜାଗାରେ ତାରଟା କନେକ୍ସନ୍ କରାହେଇଥିଲା ଏପର୍ଯ୍ୟନ୍ତ କାହିଁ ରିସର୍ଚ୍ଚ କରାଯାଉନି? ବାହାରୁଛି, ଆମେ ଦେଖିଛୁ ବାହାରିଛି। ଏବେ ବି ପ୍ରଭୁ ସିନା ଏଠି ନାହାନ୍ତି, ପ୍ରଭୁଙ୍କ ପାଦରୁ ଏବେ ବି ଘରେ ମହୁ ବାହାରୁଛି। ତା ବେଲେ ଏବେ ବି କ'ଣ ପ୍ରଭୁ ତନ୍ତ୍ର କରୁଛନ୍ତି?
ବିଗ୍ରହରୁ ଯେଉଁ ମହୁ ବାହାରୁଛି,
ବିଗ୍ରହରୁ ଏବେ ବି ବିଭୂତି ବାହାରୁଛି, ପ୍ରଭୁ କ'ଣ ଏବେ ବି ସେଇଟା ତନ୍ତ୍ର କରୁଛନ୍ତି? ଆଉ ଯଦି ତନ୍ତ୍ର ଆପଣଙ୍କ ହିସାବରେ ଯଦି ସେ ତାନ୍ତ୍ରିକ, ଯଦି ତାନ୍ତ୍ରିକ ମନର ଭାବନା ବୁଝିପାରୁଛନ୍ତି, ରୋଗ ଦୁଃଖ ସବୁ ଲାଭ କରି ଆମର ଆରୋଗ୍ୟ କରିପାରୁଛନ୍ତି, ସେ ଭଗବାନଙ୍କୁ ପୂଜା କଲେ କିଛି ବି କ୍ଷତି ନାହିଁ।
ଆମର ପ୍ରତିବର୍ଷ ପ୍ରଭୁଙ୍କର ନିୟମ ଅନୁସାରେ ଆଶ୍ରମରେ ଆମର ପ୍ରତିବର୍ଷ ଜନ୍ମାଷ୍ଟମୀ ପରଦିନ ଶ୍ରୀକୃଷ୍ଣଙ୍କର ପାଳନ କରାଯାଏ। ଶହ ଶହ ଭକ୍ତମାନେ ଆସନ୍ତି, ପ୍ରଭୁ ଆମର ସେଠି ବିଗ୍ରହମାନ ହୁଅନ୍ତି। ଆଉ ଆମର ବ୍ରତ ପାଳନ କରାଯାଏ, 108 ଜପ। ତାପରେ ପ୍ରଭୁ ଆସନ୍ତି, ଭ୍ରମଣ କରନ୍ତି।
ତାପରେ ଆମେ ପ୍ରସାଦ ପାଇକି ଆମର ବିରାମ କରୁ। ପ୍ରତିବର୍ଷ ଆମର ଏଇଟା ପାଳନ କରାଯାଏ ଆଶ୍ରମରେ। ତ ବହୁତ କିଛି ଅନୁଭୂତି ପ୍ରଭୁଙ୍କ ପାଖରେ ଆମେ ଉପକୃତ ହେଇଛୁ। ତାକୁ କେଉଁଟା ମୁଁ କହିବି? ଆଉ ଯାହା ବି ଅନୁଭୂତି ଆମେ ପାଇଛୁ, ଉପକୃତ ହେଇଛୁ, ତା କହିହେବନି କି ଦେଖିହେବନି। ସେଇଟା ଯିଏ ଅନୁଭୂତି ପାଇଛି, ଯିଏ ଅନୁଭବ କରିଛି, ସେ ହିଁ ଜାଣିବ। ଆଉ ମିଠା ହେଇଛି, ମିଠା ଯଦି ମୁଁ ନ ଖାଇବି, ମିଠାର ଖଟା କେମିତି ମୁଁ ଜାଣିବି? ମିଠା ଖାଇଲା ଲୋକ ମିଠାର ମତେ ଜାଣିବ ନା। ସେମିତି ଏବେ ଆମର ଯେଉଁ ଭାଇମାନେ ମା' ମାନେ ଅଛନ୍ତି, ତାଙ୍କ ଘରେ ସବୁ ଆମେ କରୁଛୁ, ବିଭିନ୍ନ ସମିତିରେ ଆମେ କରୁଛୁ। ଆଶ୍ରମରେ ହେଉନି, ବନ୍ଦ କରାଯାଇଛି, ପୋଲିସ ତାକୁ ଇଏ କରାଯାଇଛି। ବର୍ତ୍ତମାନ ଆଶ୍ରମରେ କିଛି କାର୍ଯ୍ୟକ୍ରମ ହେଉନି। ବାବାଙ୍କ ଉପରେ ତ, ବାବା ତ ନୁହେଁ ଆମର, ସେ ପ୍ରଭୁ। ପ୍ରଭୁଙ୍କ ଉପରେ ଆମର 100 ଟୁ 100 ବିଶ୍ୱାସ, ଭରସା ୱିଥ୍ ମାନେ ସମର୍ପଣ। ଆଉ କ'ଣ ଆଉ ଅଧିକା ଆମେ କରିବୁ? ତ ଭାଗବତ ଲେଖା ହେଇଛି, ଭଗବାନଙ୍କ ପାଦରୁ ଯେଉଁ ମହୁ ଝରିବା କଥା, ସେ ତ ଶାସ୍ତ୍ର ପୁରାଣରେ ଅଛି। ଯାହା କଳିଯୁଗରେ ଅବତାର ନେଇ ପ୍ରଭୁ ଆମର ଆସିଛନ୍ତି, ତାହା ହିଁ ଅଲୌକିକ ଦେଖାଉଛନ୍ତି, ପାଦରୁ ମହୁ ଝରିବା। ହଁ, କେତେ ବାର ମୁଁ ଦେଖିଛି, ପାଖରେ ମୁଁ ଦେଖିଛି ପ୍ରଭୁଙ୍କ ଆଗେ। ପ୍ରଭୁ ସିଂହାସନରେ ବସିଥିବେ, ପାଦ ଟେକିଦେବେ, ମହୁ ଝରୁଥିବ, ଭକ୍ତମାନେ ଖାଉଥିବେ, ପ୍ରଭୁ ଦେଉଥିବେ, ସତ୍ସଙ୍ଗ ଚାଲିଥିବ, ନାମକୀର୍ତ୍ତନ ଚାଲିଥିବ, ହଁ, ହରିବୋଲ ହୁଳହୁଳି ପଡ଼ୁଥିବ, ପ୍ରଭୁ ପାଦ ଟେକି ଦେଇଥିବେ, ଟେକି ଦେଇକି ମହୁ ଝରୁଥିବ। ତାପରେ ବିଭୂତି ଝରିବାଟା ଆମେ ଦେଖିଛୁ। ବହୁତ କିଛି ପ୍ରଭୁଙ୍କର ଅଲୌକିକ ଆମେ ଦେଖିଛୁ। ହଁ, ସିମେଣ୍ଟ ଗାଈର କ୍ଷୀର ଦେବା ପ୍ରଭୁଙ୍କର ଥରେ ମୁଁ ଦେଖିଛି, ଦୁହାଁ ହେଉଥିଲା, ପ୍ରଭୁ ନିଜେ ଯାଇକି ଦୁଇଁଲେ। ଆଗେ ପ୍ରଭୁ ଗାଈକି ଘାସ ଖାଇବାକୁ ଦେଲେ, ତାପରେ ବାଲ୍ଟି ମଗେଇଲେ, ବାଲ୍ଟିରେ ଦୁଇଁଲେ, ଦୁଇଁକି ସବୁ ଭକ୍ତମାନଙ୍କୁ ପାଦ ଦେଲେ, ସବୁ ଖାଇଲୁ ଆମେ। ଆମେ ସେଇଟା ଦେଖିଛୁ। ଲୋକ ଲୋଚନ ତ ଲୋକ ବିଭିନ୍ନ କଥା କହିବେ, ସେଗୁଡ଼ା ଦେଖିଲେ ଆମେ କିଛି ରାସ୍ତାରେ ଆମେ ଯାଇପାରିବୁନି, ବଣ ଜଙ୍ଗଲରେ ପଶିଯିବୁ। ସେଇଟା ଆମେ କାହା କଥା ଶୁଣୁନା। ବିଶ୍ୱାସ ଭରସା 100 ଟୁ 100। ନିଶ୍ଚିନ୍ତ ସମୟ ଆସୁଛି, ସମୟ ଆସିଲେ ଆସିବେ ପ୍ରଭୁ, ପୁଣି ନୂଆ ସାମ୍ରାଜ୍ୟ ସୃଷ୍ଟି ହେବ, ପୁଣି ଦୁନିଆର ଉନ୍ନତି ହେବ, ସବୁକିଛି ଭକ୍ତମାନଙ୍କର ମଙ୍ଗଳ ହେବ।